ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଶାନ୍ତନୁ କୁମାର ମହାନ୍ତି।
ମ୍ୟାମ୍, ମ୍ୟାମ୍, ମାନେ ଦୁଇ ଲାଗିଛି ଟିକେ।
ହଁ। ଦୁଇ କାହାକୁ ଲାଗିଛି? ତମକୁ?
ଦୁଇ ମାନେ ଝାଡ଼ା।
ହଁ, ଏଠିକି ଆସିଲ, ଏଠିକି ଆସ। ତ ଗୀତ ଗାଇବା ସମୟ ହେଲାଣି, ୟାଙ୍କୁ ଦୁଇ ଲାଗିଛି।
ସାର୍, ମ୍ୟାମ୍, ସତରେ ମୁଁ ଜମା ମଜା କରୁନି।
ଆରେ ସଟରେ ଯେ ତମେ ଆଗ ଏଠିକି ଆସ ତ, ଆଗ ସଟରେ ତମେ ଗୀତ ଗାଇବନି?
ହଁ, ଗାଇବି, ମୁଁ ଦୁଇ ଯାଇକି ଆସେ।
ଯେ ତମେ ଆଗରୁ ସାରିଲନି ସେଗୁଡ଼ା ସବୁ?
ଗୋଟେ ଏବେ ଲାଗିଲା।
ଆରେ ସବୁ କଣ ଭଲ କଥା ଶାନ୍ତନୁ?
କ'ଣ ଏ ମ୍ୟାମ୍, ଆପଣ ଏତେ ଆଉ ଘୁଡ଼ାନି।
ଏଠି ହଁ,
ଆପଣ ଆଉ ଏତେ ଘୁଡ଼ାଅନି, ଗୋଟେ ଜୋର ଲାଗିଛି।
ଜୋର ଲାଗିଲାଣି।
ହଁ।
ମୁଁ ତମକୁ ଛାଡ଼ିବିନି ଏଠୁ, ମୁଁ ନ କହିଲା ଯେ ଏଠି ଯାଇପାରିବ ନା। କ'ଣ କହୁଛନ୍ତି ଜଜେସ୍?
No comments.
Nature's call. ହଁ।
ମ୍ୟାମ୍, ଏଇଟା ଜମା ବି ମଜା କରୁନି ମ୍ୟାମ୍। ମ୍ୟାମ୍, ଏଇଟା ଜମା ବି ମଜା କରୁନି, ଗୋଟେ ସତରେ ଜୋର ଲାଗିଛି।
ପ୍ରେରଣା, ବାୟୁମଣ୍ଡଳ ଯଦି ପ୍ରଦୂଷିତ ହେବ ଆମେ କେହି ଏଠି ରହିପାରିବାନି।
ହଁ,
ତାଙ୍କୁ ଟିକେ ପଠେଇ ଦିଅନ୍ତୁ, ସେ ଜଲ୍ଦି କାମ ସାରି ଆସନ୍ତୁ।
ଜଲ୍ଦି ଯାଇକି ସାରିକି ଆସିକି ଗୀତ ଗାଇବ ତ?
ଧାଇଁ ଯାଅ।
ହଁ, ଜଲ୍ଦି।
ଜଲ୍ଦି ଯାଅ, ଦୌଡ଼ିକି ଯାଅ।
ନାଇଁ, ବେଶୀ ଜୋରରେ ଦୌଡ଼ନି, ଧୀରେ।
ସ୍ୱାଗତ ଜଣେଇବା ଦର୍ଶକ ବନ୍ଧୁ।
ଓହୋ, କି ଶାନ୍ତି। ମ୍ୟାମ୍, ମୁଁ କ'ଣ ଟିକେ ଝାଡ଼ା ଯାଇଥିଲି, ଆପଣ କାହିଁ ଅନ୍ୟଙ୍କ ନାଁ ଡାକି ଦେଉଛନ୍ତି? ମୁଁ ଗାଇବି ଏବେ, ମୁଁ ତ ଗାଇ ହିଁ ନାହିଁ।
ଆଚ୍ଛା, ଏଇଟା କ'ଣ ତମ ଘର? ଇଚ୍ଛା ହେଲେ ଦୁଇ ଯିବ, ଇଚ୍ଛା ହେଲେ ଷ୍ଟେଜକୁ ଆସିବ। ଗୋଟେ ପ୍ରହସନ ଚଲେଇଛ ଏଠି ଦେଖୁଛି ମୁଁ। ଆଉ କ'ଣ ହେଲା? ସରିଲା ଶାନ୍ତି? ଆଉ ମଝିରେ ଏକ ଦୁଇ ଲାଗିବନି ତ? ସାରିକି ଆସିଛ ସବୁ କାମ?
ନା। ହଁ, ସବୁ ସାରିକି।
ପରଫର୍ମାନ୍ସ ହବ?
ହଁ, ବାସ୍।
ପିଲାମାନେ, ପରଫର୍ମାନ୍ସ କରିବାକୁ ଶାନ୍ତନୁକୁ ଦିଆଯିବା ଦରକାର। ଚલો Shantanu, wishing you all the best.
Thank you. ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ମୁଁ ଯିବି ତୋ ଗାଁକୁ ପଗଡ଼ି ବାନ୍ଧିଲ ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହଉଛି ସଜା, ନୂଆ ପାଲିଙ୍କି ହଉଛି ସଜା। ମୁଁ ଆସିବି ତୋ ଘରକୁ ରୋଷଣୀ କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ହେ, ମୁଁ ଆସିବି ତୋ ଘରକୁ ରୋଷଣୀ କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ଏଥର ଫଗୁଣେ ଗଢ଼ା ହବ ବେଦୀ, କଉଡ଼ି ଖେଳିବୁ ହାତେ ହାତ ଛନ୍ଦି। ତୁ ସାଜିବୁ ମୋ ପାଇଁ ବହୁ ବହୁ କାଳ, ବହୁ ବହୁ କାଳ। ତୋତେ ଗହଣା ହବ ଲୋ ଖଞ୍ଜା, ତୋତେ ଗହଣା ହବ ଲୋ ଖଞ୍ଜା।
ସୁନ୍ଦରୀ, ତୁ ବସିବୁ ମୋ ପାଇଁ ଚୁଲି ମୁଣ୍ଡରେ ଲୋ, ଚୁଲି ମୁଣ୍ଡରେ। ବାସି ପଖାଳ ଲାଗିବ ମଜା, ବାସି ପଖାଳ ଲାଗିବ ମଜା।
ତମେ ମତେ ବାହା ହବ କି? ଦେଖ, ମୁଁ ପ୍ରପୋଜାଲ ଦଉଛି, ତମେ ଯଦି ରାଜି ମୁଁ ତମକୁ ବାହା ହେବା ପାଇଁ ରାଜି। ହଁ କି ନାଇଁ କୁହ? ହବନି?
ମୁଁ ବୟସ ହେଇନି,
ବୟସ
ମୋ ଉପରେ ଦୟା କର, ମୋର ବୟସ ହେଇନି।
ନା, ତମ ଉପରେ ମୁଁ ଫିଲହାଲ ତ ଦୟା କରିପାରିବିନି ତମକୁ, କିନ୍ତୁ କେତେ ବୟସ ହେଲେ ମୁଁ ଅପେକ୍ଷା କରିବି ତମକୁ ବାହା ହେବା ପାଇଁ?
ଏ ସେଥିପାଇଁ ତମେ ବୁଢ଼ୀ ହେଇଯାଇଥିବ।
ମୁଁ ବୁଢ଼ୀ ହେଇଯାଇଥିବି? ତମେ ଏମିତି କେତେ ବୟସରେ ବାହା ହବ କି?
କେଜାଣି, ମୁଁ କଣ ଜାଣେ।
ନା, ମୁଁ ତମକୁ ବାହା ହେବି, ନହେଲେ ମୁଁ କାନ୍ଦିବି ଆଉ ମୁଁ ଶୋ ଫୋ କିଛି କରିବିନି। ମୁଁ ଜାଣିନି କିଛି।
କେମିତି କାନ୍ଦିବ ଦେଖାନ୍ତି ଟିକେ, ତାପରେ ମୁଁ ଦେଖିବି, ତାପରେ ଭାବିବା, ଆଉ ତାପରେ ଭାବିବା।
ମୁଁ ଏମିତି ଏମିତି କରିକି କାନ୍ଦିବି।
ତମେ କଣ ଆଜି ଜନ୍ମ ହେଇଛ?
ଛାଡ଼ ମୋ କଥା ଛାଡ଼, ଯଦି ମୋ ସହିତ ନୁହଁ କାହାକୁ ବାହା ହବ କହିଲ ଦେଖିବା? ଏତେ ଯୋଉ କଉଡ଼ି ଖେଳ ଅମକ ସମକ କଣ କଣ ସବୁ ଏଠି ବସି
ଏ ଭାଇ, ଯାହା ସାଙ୍ଗରେ ହେଲା ମୁଁ କଣ ଜାଣିଛି? ମୁଁ କଣ ଆଗରୁ କଣ ସବୁ ବାହାଘର ଠିକ କରିଛି କି?
ଆଉ କଣ, ଆଉ ତମେ କଣ କରୁଥିଲ ତାହେଲେ?
ମୁଁ କଣ ସବୁ ଗୀତ ଗାଉଥିଲି, ମତେ ଯାହା ଦେଇଥିଲେ ସେ।
ଆଉ ଦୁଇ ଯାଉଥିଲ? କଣ ଭୁଲ କହିଲି? ତମେ କଣ ରୋଷଣୀ?
ଗଜବ ବେଇଜ୍ଜତି, ଗଜବ ବେଇଜ୍ଜତି।
ହଁ, ଗଜବ ବେଜତି ହେ। ଆଉ ତମେ ଏଇ ଯୋଉ ଏମିତି ରୋଷଣୀ ଲଗେଇକି ଏମିତି ଡିଆଁ ମାରିଲ, କୋଉ ବାଣ ଥିଲା କି ସେଇଟା ଏମିତି?
ଆରେ ଏଟା ପରା ତାଳ ଫଟକା ଥିଲା।
ଓ, ତାଳ ଫଟକା ଫିଙ୍ଗି ଦେଇକି ଡେଇଁ ପଇଲ ସେଇଥିପାଇଁ।
ନା ନା, ଏଟା ଧର ନେଲି ଗୋଟେ ଫୁଲଝଡ଼ି, ନଗେଇନି, ଡିଆଁ ମାରିକି ପଳେଇ ଆଇଲି।
ହୁଁ, ହଁ। ଆଉ ଯଦି କୁମ୍ପି ହେଇଥାନ୍ତା କେମିତି ଫାଟିଥାନ୍ତା, କେମିତି ଆସିଥାନ୍ତା?
ଧର ଏଇଟା ଲଗା ହେଲା।
ଏଇଟା କୁମ୍ପି।
ହଁ,
ଆଚ୍ଛା, ତମେ କଣ ଫୁଟାଅ ଦୀପାବଳିରେ?
ମୁଁ ତ କୁମ୍ପି ଫୁଟେଇବି, ତାଳ ଫଟକା, ସୁନୁ ଫଟକା, ଯୋଉ ଫଟକା, ଲେମ୍ବୁ ଫଟକା ଫୁଟେଇବି।
ଆଉ ଲେମ୍ବୁ ଫଟକା ହିଁ ଫୁଟେଇବ? ଏତେ ସାରା ଫଟକା ତାହେଲେ ତମେ ଫୁଟେଇବାର ତାକତ ରହିଛି ନା?
ଲେମ୍ବୁ ଫଟକାଟା ଥାଇନି, ଏଠି ମୋର ମଜାକରେ କହିଦେଲି।
ତାହେଲେ ତମ ରୋଷଣୀରେ, ମାନେ ତମ ପ୍ରସେସନରେ, ତମ ବାହାଘରରେ ତମେ ନିଜେ ବାଣ ଫୁଟେଇବ?
ଆଉ ନା, ମୁଁ କାହିଁ ଫୁଟେଇବି?
ଆଉ
ଏମିତି ଖାଲି ଏକ୍ସପ୍ରେସନଟା କରିଦଉଛି, ଲୋକମାନେ ଆସିକି ଏମିତି ଫୁଟେଇବେ।
ଲୋକ ତମେ କଣ କରୁଥିବ ସେତେବେଳେ?
ଯେତେବେଳେ ମୁଁ ମୋର ବସିଥିବି, ଗାଡ଼ି ହଉ କି କେହି ପାଲିଙ୍କି ହଉ କି ଘୋଡ଼ା ହଉ କି ହାତୀ ହଉ, ଯିଏ ହଉ, ମୁଁ ବସି ପଡ଼ିବି।
ଘୋଡ଼ା ହଉ, ଓ ତମେ ସେଇଠି ବସିଥିବ, ଓ ତମ ସାଙ୍ଗମାନେ ସେମିତି ଫୁଟେଇବେ। ଆଚ୍ଛା, ବସିକି ଯାଇକି ତାପରେ ବାହା ହବ।
ମାନେ ହେଲା ବସିଲି, ଯିବି ଝିଅ ଘରକୁ, ତାକୁ ନେଇକି ଆସିବି, ବାସ୍ ସରିଲା।
ହଁ,
ମାନେ ଆଗରୁ ସବୁ ହେଇଥିବ, ମାନେ ତାକୁ ଆଣିବି, ଏଠି ବସିଲି, ମୋର ହେଲା।
ହୁଁ,
ଆଉ ପାଲିଙ୍କିରେ ବସିଲି।
ତାପରେ ବାହାଘର ହେଇକି ଘରକୁ ଆଣିବ।
ମୋ ମା ବାବାଙ୍କ ଘରକୁ ଯା, ମୋ ମା ବାବାଙ୍କ ଘରକୁ।
ଯାଅ। ହଁ, ତମ ମା ବାବାଙ୍କ ଘରକୁ। ତମ ମାମା ବାହାରେ ଠିଆ ହେଇଛନ୍ତି, ସବୁ ଶୁଣୁଛନ୍ତି। ଯାଅ ଦେବେ ଧରିକି ଉଖୁଡ଼ା। ବାହାରେ ଠିଆ ହେଇଛନ୍ତି, ସବୁ ଶୁଣୁଛନ୍ତି।
ହଁ, ମୁଁ ଜାଣିନି କି? ମୁଁ ଜାଣିନି କି?
ଓ, ତମେ ସେଇଟା ବି ଜାଣିଛ? ତମେ ତାହେଲେ କେତେ ଜିନିଷ ଜାଣିଛ ନା? ମତେ ତମ ପାଖରେ ଟ୍ୟୁସନ ହବାକୁ ପଡିବ। ବାହାଘର କଥା ଛାଡ଼, ମୁଁ ତମ ପାଖରେ ଟ୍ୟୁସନ ହେବି ଆଗ।
ଟ୍ୟୁସନ ହଉ ଚାଲ।
ହଁ, କଣ ଏମିତି ଗୋଟେ କଣ କଲ ଗୋଟେ?
ମୋ ଚୁଟି ତଳକୁ ପଡ଼ିଯାଉଛି,
ଓହୋ, ଏମିତି କଲେ କଣ ହବ?
ଏ ଉପରକୁ ରହିବ।
ଓହୋ, ଉପରକୁ ରହିବ। ଆମେ ସମସ୍ତେ କରିବୁ କି?
ଯିଏ ଚାଲ ତାର ତଳେ ପଡ଼ିଲା, ତାର କରିବ।
ଓ, ସମସ୍ତେ ଟିକେ ପିଲାମାନେ କଲ ଦେଖିବା କେମିତି। ଓ ମାଇ ଗଡ୍, ଜଜେସ୍ ମାନଙ୍କୁ କେମିତି ଲାଗିଛି ଆମର ଯୋଉ ଛୋଟା ପ୍ୟାକେଟ ବଡ଼ା ଧମାକା? କଣ କହିବାକୁ ଚାହିଁବେ ବୈଦ ଭାଇ?
ମୁଁ କିଛି କହିପାରିବୁନି। ମାନେ ଏକ ଭାଷା କହିବି, ଏକ ଭାଷା ଶିଖୁନି ଭାଇନା କୁହନ୍ତି। ମାନେ ମୁଁ ତାକୁ ଆକ୍ଚୁଆଲି ଗୀତ ଶୁଣୁନଥିଲି, ଦେଖୁଥିଲି ଭାଇନାଙ୍କ ଭାଷାରେ ଦେଖିବା କଥା ଯେଉଁ ମୁଁ ଦେଖୁଛି, ମାନେ ସେ କ'ଣ ଗାଉଛି ତ ନୋ ଡାଉଟ୍ ବଢ଼ିଆ ଗାଉଛି, ତା ମାନେ ନୁହେଁ ଯେ ଆମେ କହିବାନି, ବହୁତ ବଢ଼ିଆ ଗାଉଛି। ତା ଛଡ଼ା ତା ଯେଉଁ ପ୍ରତ୍ୟେକ ଗୀତର ଭାବ ବୁଝିବା, ତାକୁ ଅଭିନୟ କରିବା, ବୋଧେ ମୁଁ ଏଯାବତ ଏଭଳିଆ ପରଫର୍ମାନ୍ସ ଦେଖିନି। ଏଯାବତ ଯେତେ ରିଆଲିଟି ଶୋ ହେଇଛି, ରିଆଲିଟି ଶୋ ଯେତେ ଶୋ ହେଇଛି ଓଡ଼ିଶାରେ, ବଟ୍ ଏଭଳିଆ ଏତେ କମ୍ ଏଜ୍ରୁ କେହି ବି କରିନାହାନ୍ତି, ଏହା ପ୍ରଥମ। ଆଉ ମୁଁ ତ ବହୁତ ମୁଁ ଏନ୍ଜୟ କରୁଥିଲି ଯେ ପ୍ରକୃତରେ ଏମିତି କେମିତି ସେ କରୁଛି।
ଆଣ୍ଡ ଇଭେନ୍ ଯୋଉ ଗୋଟେ ପ୍ରୋଭର୍ବ ରହିଛି ଆମର ଇଂଲିଶରେ ଯେ "Big things comes in small packet", ସିଏ ଗୋଟେ ତାର ପରଫେକ୍ଟ ଏକ୍ଜାମ୍ପଲ।
ହଁ, ନିହାତି, ହଁ ନିହାତି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା।
ଆଉ ମାନେ ମୁଁ ଭାବିପାରୁନି କ'ଣ ନମ୍ବର ଦେବି ବି ତ ଇଏ ୟା ପାଖରେ ନମ୍ବର ସବୁ ନାହିଁ, ସରିଯାଉଛି ସବୁ ନମ୍ବର ୟା ପାଖରେ ସରିଯିବ। ଆଉ ବହୁତ ବଢ଼ିଆ ଲାଗିଲା, ଆଉ ମୁଁ ଏନ୍ଜୟ କରିଛି, ନିହାତି ସମସ୍ତେ ଏନ୍ଜୟ କରିଥିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତା ପାଇଁ ଆଉ ଥରେ ମୋ
Thank you, thank you sir.
Sir flying kiss ଦେଲେ ତମେ ଧରୁନ, ସେଟା ଉଡ଼ିଯିବ ଯେ ଆଉ କାହା ଦେହରେ ଯାଇକି ମାଡ଼ ହେଇଯିବ।
କ'ଣ କଲେ?
ଫ୍ଲାଇଂ କିସ୍ଟା ଦେଲେ ଉଡ଼ିଯିବ, ଆଉ କାହା ଦେହରେ ମାଡ଼ ହେଇଯିବ।
କୁଆଡ଼େ ଉଡ଼ିଗଲାଣି?
ଧର ଧର ଧର, ପଳେଇ ଆସ, ପକେଟରେ ପୁରେଇକି ପଳେଇ ଆସ। ହଁ, ପୁରେଇ ଦିଅ, ପକେଟରେ ପୁରେଇ ଦିଅ। କ'ଣ କହିବାକୁ ଚାହିଁବେ, କେମିତି ଲାଗିଛି ଏଇ ପରଫର୍ମାନ୍ସ ପ୍ରଜ୍ଞା?
ମୁଁ ତମକୁ ଆକ୍ଟିଂ କରିକି ଦେଖାଉଛି ମୋତେ କେମିତି ଲାଗିଲା ତମ ପରଫର୍ମାନ୍ସ।
ତମେ କହିବ, ତମେ କହିବ।
ତମେ କହିବ ହେଲା।
ଓକେ।
ମୁଁ
ତମକୁ ତା ପରଫର୍ମାନ୍ସ ଗୀତ କାନକୁ ଶୁଣିବାକୁ ନିଦ ଲାଗିଲା, ଭାଙ୍ଗିଦେଲ କାହାକୁ?
ଆପଣଙ୍କ ଶୁଣିବାକୁ।
ନିଦ ଭାଙ୍ଗିଗଲା,
ଓହୋ, ନିଦ ଭାଙ୍ଗିଗଲା।
ଓହୋ,
ଓହୋ, ତାମାନେ ଏଇଟା ପୁରା ପୁରୀ ଶାନ୍ତନୁଙ୍କର ଗୋଟେ ନିଦ ଭଙ୍ଗା ପରଫର୍ମାନ୍ସ।
ବୁଝିପାରିଲ ତ ଏବେ? ନିଦ ଭଙ୍ଗା ପରଫର୍ମାନ୍ସ ଏଇଟା ଗୋଟେ। ବଢ଼ିଆ ଗାଇଲ,
ଏଥର thank you.
ଭଲ ଲାଗିଲା।
ପାଟି ଲାଗୁଛି କି? ମୋର ବି ପାଟି ଲାଗେ। ହବୁ ରାଣୀ, ମୁଁ ହେବି ତୋର,
ବାବା, ମୁଁ ଆଉ କିଛି କହିବିନି, ମୁଁ ହାର ମାନିଲି।
ବାଜିବ
ଆଉ କିଛି ରେସିପି ଶୁଣିବେ ଅର୍ପିତା?
ନୋ thanks. ସେଇ ଯୋଉ ଏଇ ଗୀତଟା ସେ ଆଉ କିଛି ସେ ବୁଝିନଥିବେ। କଉଡ଼ି ଖେଳ ଜାଣିଛ କ'ଣ?
କଉଡ଼ି ଖେଳ ହଁ ଜାଣିଛି, ବାହାରିଲେ ଗୋଟେ ଖେଳନ୍ତିନି ଯୋଉ ଏମିତି ହାତ ଧରି ଧରିକା।
ହଁ, ତ ହାତ ଛନ୍ଦିକି ଯୋଉ ଗାଇଲ ତମେ, ହାତ ଛନ୍ଦିକି।
କିଛି ଜାଣିନଥିବେ ଅର୍ପିତା?
ମୁଁ କିଛି ଜାଣିନି ଆକ୍ଚୁଆଲି, ଭାବୁଛି ଏବେ ସିଏ ସବୁ ଜାଣିଛି।
ହଁ, ଏକ୍ଜାକ୍ଟଲି।
ଶାନ୍ତନୁ, ତମ ଏଜ୍ଟା କେତେ ମତେ କହିଲ?
ଶୋଇପଡ଼ିବା ସମସ୍ତେ, ଚାଲ।
ଶୋଇପଡ଼, ଶୋଇପଡ଼,
ତମ ଏଜ୍ଟା କେତେ,
ମୋର 7
କେହି ଆଉ
ସତ କହିବ?
7।
7?
7।
7 ନା 70?
70 ନୁହଁ, 7।
7 ପକ୍କା?
ମ୍ୟାମ୍, ଆପଣ ସାଇଜ୍ ଦେଖିକି ଜାଣିପାରୁନାହାନ୍ତି? 7।
ମୁଁ ପା ବୁଦ୍ଧିକୁ ପଳେଇଛି, ତମର ଏତେ ବୁଦ୍ଧି।
ମୁଁ ଆଉ ପଚାରିବିନି, ମତେ ବି ଡର ଲାଗିଲାଣି। ତମେ ତମର ପଚରା ପଚରି ହୁଅ, ପଚାର ସାର୍ଙ୍କୁ, ମତେ କିଛି ଆଉ କୁହ।
ନମସ୍କାର ସାର୍।
ସାର୍, ଭଲ ଅଛନ୍ତି ଆପଣ?
ସାର୍ କେମିତି ହେଲି ମୁଁ? ଆପଣ ବଡ଼ ନା ମୁଁ ବଡ଼?
ଆପଣ ବହୁତ ବହୁତ ବହୁତ, ଆପଣ ଆମଠୁ ବହୁତ ଅଧିକା କଥା ଜାଣିଛନ୍ତି, ବହୁତ ଅଧିକା କଥା କହୁଛନ୍ତି, ବହୁତ ଅଧିକା ଜାଣିଛନ୍ତି।
କ'ଣ
ପଚାରିଲେ ସାର୍ ଆପଣ ରାଗିଲେ କି?
ସାର୍, କ'ଣ ରାଗିଲେ କି?
ମୋର ରାଗିଲା ବେଳେ ଜଣାପଡ଼ୁଛି?
ନା ତ।
ନାଇଁ, ମୋର କହିବା କଥା ଯେ ଏଠି ଯେଉଁ କଥା ଉଠିଲା ଯେ ଯେଉଁ କାମ ଯେଉଁ ଯେତିକି ମାନେ ଆମେ ଦୁଇଟା କଥା ଅଛି, ଓଳିଆରୁ ପଡ଼ି ଗଜା, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତୁଳସୀ, ବିଛୁଆତି, ଓଳି ସବୁ ମିକ୍ସ ହେଇଯାଇଛି, ଅଲ୍ ପ୍ୟାକେଜ୍, ତା ଭିତରେ ସବୁ ଗୁଣ ଅଛି। ଭଗବାନ କରନ୍ତୁ। ଆକ୍ଚୁଆଲି ଓଡ଼ିଶାର ନୂଆ ସ୍ୱର ଜୁନିୟର ଏଇ ମଞ୍ଚ ପାଇଁ ଇଏ ହେଉଛି କମ୍ପ୍ଲିଟଲି ଗୋଟେ ଏଣ୍ଟରଟେନିଂ ସରପ୍ରାଇଜ ପ୍ୟାକେଜ। ସେ ଯେଉଁ କହିଲା ସେ ତାଳ ଫୋଟକା ନା ଫୁଲଝଡ଼ି, ମୁଁ କିଛି କହିପାରୁନି ଯେ ତା ଭିତରେ କୋଉଟା ସେଟା, କିନ୍ତୁ ଗୋଟା ଜିନିଷ ଯେ ତାଳ ଫୋଟକା 100%।
ସୁନୁ ଫଟକା।
ହଁ।
ସୁନୁ ଫଟକା।
ନାଇଁ, ସୁନୁ ଫୋଟକା ନୁହଁ, ସୁନୁ ଫୋଟକା ହେଉଛି ଏ ଯେଉଁ ବାଡ଼ିଆ ଫୋଟକା।
ହଉ,
ଏନିୱେ, ଭଗବାନ କରନ୍ତୁ ଏମିତି ତାଳ ଫୋଟକା ଭଳିଆ ଫୋଟକା ଏମିତି ଜୋରଦାର ଧମାକା ହଉ। ଏବଂ ଆଣ୍ଡ ଟ୍ରୁଲି ଖାଲି କଥା ହେଉଛି କ'ଣ, ସେ ଏତେ ବଡ଼ ବଡ଼ କଥା କହୁଛି, ୱିଟି, ପ୍ରଚୁର ୱିଟ୍, ମାନେ ଯେମିତି କହନ୍ତି ପ୍ରେଜେନ୍ସ ଅଫ୍ ମାଇଣ୍ଡ ୱାର୍ଡ଼ ତା ପାଖରେ ଭର୍ତ୍ତି ହେଇଛି। ତେଣୁ ବେଳେବେଳେ ସେଇଟା ପଜିଟିଭ ହୁଏ, ନେଗେଟିଭ ହେଇଯାଏ। କିନ୍ତୁ ଭଗବାନ କରନ୍ତୁ ଏ ସମୁଦାୟ ଶକ୍ତିକୁ ପଜିଟିଭରେ ଯାଉ। ବଢ଼ିଆ ଗୀତ ଗା, ବଢ଼ିଆ ପରଫର୍ମ କର, and you have got lot of potential. ଖାଲି ଗାୟକ ପାଇଁ ନୁହଁ, ଗୋଟେ ଷ୍ଟେଜକୁ ହୋଲ୍ଡ କରିବା ପାଇଁ, ଲୋକକୁ ଏଣ୍ଟରଟେନ୍ କରିବା ପାଇଁ ଏବଂ ଏଇ ଜାଗାରେ ଯାହା ଦରକାର ସବୁ ମସଲା ତା ପାଖରେ ଅଛି। She is a content material. ଭାଇ, ସାର୍ ନମସ୍କାର sir, thank you sir.
Thank you.
Arun sir ବି ତ ରାଗି, ମୁଁ ଶୁଣିଛି। ତମେ ପଚାର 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 ସାର୍ଙ୍କୁ କ'ଣ ଲାଗିଛି, ପଚାର ଅରୁଣ ସାର୍ଙ୍କୁ,
ହ୍ୟାଲୋ,
ନମସ୍କାର ସାର୍।
ଭଲ ଗାଇଲ, ଭଲ କହିଲ,
Thank you,
ପଚାର। ସାର୍ ରାଗିଲେ କି?
ଅଲ୍ the best.
thank you sir.
ହଁ,
ସାର୍ ହସୁଛନ୍ତି, ସାର୍ ରାଗିଲେ କି? ପଚାରୁନ ଟିକେ।
ସାର୍ ରାଗିକି କହୁଥିଲେ କି?
ତମେ ଯେମିତି ଆକ୍ଟିଂ କଲନି, ମୁଁ ସେମିତି ଆକ୍ଟିଂ କରୁଥିଲି।
ଏ ଚକମା ଖାଇଗଲେ ଶାନ୍ତନୁ, ଶାନ୍ତନୁ ବୋକା ବନିଗଲେ।
କ'ଣ ସାର୍, ଏଠି ଯେତେ ବି ସବୁ ଜଜେସ୍ ଅଛନ୍ତି, ମୁଁ ଗୋଟେ କଥା କହିବି, ରଖିବେ ସମସ୍ତେ? ଏଠି ଯେତେ ବି ସବୁ ଜଜେସ୍ ଅଛନ୍ତି, ମୁଁ ଚାହିଁକି ସମସ୍ତେ ଗୋଟେ ଗୋଟେ ଆସିକି ଏଠି ଗୀତ ଗାଆନ୍ତୁ, ମୁଁ ଚାହୁଁଛି।
ତମ କଥା ରହିବ। ଯଦି ତମେ ଭଲ ଗାଇକିରି ଫାଇନାଲକୁ ଯିବ, ତାହେଲେ ଫାଇନାଲ ଦିନ ଦେଖିବ ସମସ୍ତେ ଗୀତ ଗାଇବେ।
ପ୍ରମିସ୍ କରିବାକୁ ପଡ଼ିବ ତା ପାଇଁ।
ପ୍ରମିସ୍।
ହଁ, ଯଦି ଭଲ ଗୀତ ଗାଇବ ଏବଂ ଫାଇନାଲକୁ ଯିବ, ଯଦି ଫାଇନାଲ୍ ରହିଲ ତାହେଲେ ଦେଖିବ ସମସ୍ତେ ଗୀତ ତମ ପାଇଁ ଗାଇବେ, ହେଲା? ଆଉ ସେତିକି ଭଲ ଗୀତ ଗାଅ ଏବଂ ଫାଇନାଲକୁ ଯାଅ।
ୟେସ୍।
ନମସ୍କାର।
ହଁ, ନମସ୍କାର।
ହଁ Sir, ନମସ୍କାର।
Thank you so much. Thank you, Arun bhai. Thank you. Thank you so much, judges, Maha judges and our special guest. ତେବେ ଶାନ୍ତନୁ, ୟା ପରଠୁ ନା ପ୍ରତ୍ୟେକଟି ରାଉଣ୍ଡରେ ଆମକୁ ୱେଟ୍ ରହିବ ଯେ ଶାନ୍ତନୁଙ୍କ ପରଫର୍ମାନ୍ସ କେତେବେଳେ, ତେଣୁ ସେମିତି ପରଫର୍ମାନ୍ସ ହେବା ଦରକାର।
ଆଜ୍ଞା।
ହଁ, High five.
Yes.
All the best. Thank you.
Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।